ଆଜି ସକାଳ 7ଟା ବେଳକୁ ଟାଙ୍ଗିଗୁଡ଼ାର ଗାଡ଼ି କ୍ରସ୍ କଲା। 7ଟା 15-20 ସୁଦ୍ଧା ଆମେ ଶୁଣିବାକୁ ପାଇଲୁ ଯେ ନଙ୍ଗଳପାଖନା ଟର୍ଣ୍ଣିଂରେ ଗାଡ଼ିଟା ପଲଟି ହେଇଯାଇଛି। ଲୁହା ବୋଝେଇ କରି ସେ ଆନ୍ଧ୍ରା ସାଇଡ଼୍ କୁଆଡ଼େ ଯାଉଥିଲା। ଏତିକି ଭିତରେ ଗାଁ ବାଲା ପହଞ୍ଚିଲୁ। ଗାଁ ବାଲା ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ ଖବର ଦେଲୁ, ଫାୟାର ଷ୍ଟେସନ ବାଲା ଖବର ଦେଲୁ। ଜୟପୁର fire station, ବୈପାରୀଗୁଡା fire station, ବୈପାରୀଗୁଡା ଥାନା, ଆମର ଲୋକାଲ ଲୋକ ସମସ୍ତେ ମିଶିକି ସେ ଯେଉଁ ଡ୍ରାଇଭରଟା ଫସିକି ରହିଥିଲା, ବହୁତ ଇଏ ଯେ ଫାୟାର ଷ୍ଟେସନ ବାଲା ଯୋଗୁଁ ସେ 3 ଘଣ୍ଟା ପରେ ତାକୁ ପୁରାପୁରି ଜୀବନ୍ତ ଉଦ୍ଧାର କରିଛନ୍ତି। ଆଉ ଫାୟାର ଷ୍ଟେସନ ବାଲା ଲାଗିଥିଲେ, ଥାନା ବାଲା ଲାଗିଥିଲେ, ପ୍ଲସ୍ ବିଏସ୍ଏଫ୍ ଥିଲେ, ଟାଙ୍ଗିଗୁଡ଼ା ପିଲାମାନେ ଥିଲେ, ଆଖପାଖ ଲୋକର ଲୋକମାନେ ବି ଥିଲେ, ସମସ୍ତେ ଥିଲେ। ସମସ୍ତେ ଯେଉଁ ଉଦ୍ଧାର କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଆମର ଏନ୍ଏଚ୍ ବାଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାର ରାସ୍ତା କେମିତି ଯଥାଶୀଘ୍ର କାମ ଚାଲିଛି, ଯଥାଶୀଘ୍ର ସିଧା କରିକି ସେ ରାସ୍ତାକୁ ଇଏ କରନ୍ତୁ।
ଆମର ଲଙ୍ଗଳପାଖନାରେ ଏକ ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମକୁ ଖବର ପାଇକି ଆମେ ଆସିକି ଆମ ଷ୍ଟାଫ୍ କର୍ମଚାରୀଙ୍କ ସହିତ ଆମେ ତାକୁ ମାନୁଆଲ କମ୍ପ୍ୟୁଟର ଦ୍ୱାରା କାଟିକି ଲୋକଟିକୁ ସୁରକ୍ଷିତ ଭାବରେ ବାହାର କରିକି ତାକୁ ହସ୍ପିଟାଲ ଆମେ ଏବେ ପଠାଇଛୁ।
କେତେ ଘଣ୍ଟା ଧରି କଷ୍ଟ ଥିଲା ଆପଣଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଆଉ କିଏ ତା ନାଁ କ'ଣ?
ଉଦ୍ଧାର କାର୍ଯ୍ୟ ପାଖାପାଖି ଆମକୁ 3 ଘଣ୍ଟା ଜାରି ରହିଥିଲା। ବହୁତ କଷ୍ଟସାଧ୍ୟ ଥିଲା। ଲୋକଟି ବହୁତ ଭଲ ଭାବରେ ବଞ୍ଚିଗଲା, ଆମକୁ ବହୁତ ଆନନ୍ଦିତ ଲାଗୁଛି।
କ'ଣ କ'ଣ ସାମଗ୍ରୀ ୟୁଜ୍ ହେଇଥିଲା?
ଆମର ମାନୁଆଲ କମ୍ପ୍ୟୁଟର ଟୋଟାଲି ୟୁଜ୍ କରିଥିଲୁ।
କ'ଣ ଫସିଥିଲା?
ତାର ହାତଟି ଫସିଥିଲା, ବେକ ଫସିଥିଲା। ଆମର ମାନୁଆଲ କମ୍ପ୍ୟୁଟର ଦ୍ୱାରା ଆମେ କାଟିକି ତାକୁ ବାହାର କରିଥିଲୁ।
ବର୍ତ୍ତମାନ କେମିତି ଅଛି?
ଲୋକ ବେଶ ସୁରକ୍ଷିତ ବଞ୍ଚିଛି।